ଚିଟଫଣ୍ଡ ନାମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ନିକଟରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୂଚନା ମୁତାବକ, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରୁ Success Online Service System Private Limited ନାମରେ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଠକେଇ ହୋଇଛି। ଏହି ସଂସ୍ଥାର ଓଡ଼ିଶା ମୁଖ୍ୟ କୁହାଯାଉଥିବା ନିଖିଳାନନ୍ଦ ପଶୁପାଳକଙ୍କୁ ଗିରଫ କରିଛି ରାଜ୍ୟ ଇଓଡବ୍ଲ୍ୟୁ ବିଭାଗ। ନିଖିଳାନନ୍ଦକୁ ବ୍ରହ୍ମପୁର ଲୋଚାପଡ଼ାସ୍ଥିତ ରାମକୃଷ୍ଣ ନଗରରୁ ଗିରଫ କରାଯିବା ପରେ ତାକୁ ବ୍ରହ୍ମପୁରର ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟରେ ହାଜର କରାଯାଇଥିଲା। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବ୍ରହ୍ମପୁର କାରାଗାରକୁ ପଠାଇ ଦିଆଯାଇଛି।
ଆଜି ସେ ନିଖିଳାନନ୍ଦ ପଶୁପାଳକ Success Online Service System Private Limited ଗୋଟେ ଗାଜିଆବାଦର କମ୍ପାନୀ, ଏଇଟା ଉତ୍ତରପ୍ରଦେଶର। ତାର ବ୍ରହ୍ମପୁର ଲୁଚାପଡ଼ାରେ ଥିଲା ତାର ବ୍ରାଞ୍ଚ ଅଫିସ୍। ସେ ବ୍ରାଞ୍ଚ ଅଫିସର ଏ ପଶୁପାଳକ ହେଉଛନ୍ତି ହେଡ୍ ବୋଲିକି ଗୋଟେ ପରଶୁରାମ ବେହେରା ଆଉ ଜଣେ ହାଇକୋର୍ଟରେ ଗୋଟେ କେସ୍ ପକେଇଥିଲେ, ରିଟ୍ ପିଟିସନ୍ ଗୋଟେ 2013ରେ ପକେଇଥିଲେ। ତାର ଅର୍ଡ଼ର ହେଲା 2016ରେ, କ୍ରାଇମ୍ ବ୍ରାଞ୍ଚ ନେଲା, ତାପରେ ଇଓଡବ୍ଲ୍ୟୁ ନେଲା। ଇଓଡବ୍ଲ୍ୟୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରିଛି। ତାଙ୍କର ଯାହା ଫରୱାର୍ଡ଼ିଂ ରିପୋର୍ଟରେ ଜଣାପଡ଼ୁଛି, ଓଡ଼ିଶାର 5 କୋଟି ଟଙ୍କା, ହୋଲ୍ ଇଣ୍ଡିଆର 500 କୋଟି, ଓଡ଼ିଶାର 5 କୋଟି ଟଙ୍କା ସେମାନେ ଏପଟ ସେପଟ କରିଛନ୍ତି ବୋଲି।
ସାର୍, ଟଙ୍କା କୋଉଠି କମ୍ପାନୀ ଯୋଉ କରୁଥିଲା ବୋଲି କିଛି ରହିଛି?
ନାଇଁ, ସେ ଫ୍ଲାଟ୍ ଦବ, ଇଏ ଦବ ବୋଲି ସବୁ ନେଇଯାଇଛି। 2011ଠୁ ଆଉ ନାହିଁ ସେ କମ୍ପାନୀ କୁଆଡ଼େ।
କେବେ
2010ରୁ ନେଇଛି ଲୋକଙ୍କର ପଇସା, 2011ରେ ଆଉ ନାହିଁ।
ଆଗାମୀ ଶୁଣାଣି କେବେ କ'ଣ ରଖାଯାଇଛି?
ଆଗାମୀ 12 ତାରିଖ ଦିନ ରଖାହେଇଛି।
ସାର୍, ବର୍ତ୍ତମାନ ସେ ବ୍ରହ୍ମପୁର ମଣ୍ଡଳ କାରାଗାର
ମଣ୍ଡଳ କାରାଗାରକୁ ଆଜି ରିମାଣ୍ଡ ହେଇଗଲା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।